ରେଳ ଷ୍ଟେସନରୁ ଅଜଣା ମହିଳାଙ୍କ ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରୁ ଜଣେ ମହିଳାଙ୍କ ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଯାତ୍ରା କରୁଥିବା ଯାତ୍ରୀମାନେ ବସିବା ପାଇଁ ସିଟ୍ ତଳେ ପଡ଼ିଥିବା ଏକ ଚେୟାରରେ ଜଣେ ପ୍ରାୟ 55 ବର୍ଷର ଅଚିହ୍ନା ମହିଳା ବୋଧେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିବା ଅନୁମାନ କରାଯାଉଛି। ସେଠାରେ ଉପସ୍ଥିତ ଅନ୍ୟ ସହଯାତ୍ରୀମାନେ ତାଙ୍କୁ ଉଠାଇଥିଲେ। ମହିଳା ଜଣଙ୍କ ନ ଉଠିବାରୁ ଜିଆର୍ପିକୁ ଖବର ଦେବା ପରେ ସ୍ଥାନୀୟ ଜିଆର୍ପି ଦାୟିତ୍ୱରେ ଥିବା ଅଫିସର ଖଗେଶ୍ୱର ରାଉଳ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ରାଉରକେଲା କେସ୍ ନମ୍ବର 70/2023ରେ ମାମଲା ରୁଜୁ କରି ତାଙ୍କ ପରିଚୟ ପାଇଁ ଚେଷ୍ଟା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ନିୟମ ଅନୁସାରେ ତାର ପରିଚୟ ଅପେକ୍ଷାରେ ରହିଥିବା ଜଣାପଡ଼ିଛି। ଯଦି କୌଣସି ବ୍ୟକ୍ତି ତାଙ୍କ ଫଟୋରୁ ପରିଚୟ ପାଇଯାଉଛନ୍ତି, ତାହେଲେ ତୁରନ୍ତ ରାଜଗାଙ୍ଗପୁର ଜିଆର୍ପିକୁ ଏବଂ ସ୍ଥାନୀୟ ପୁଲିସ ଥାନା ସହ ସମ୍ପର୍କ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।